ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟିକା ଶ୍ରୀମତୀ ଉଷା ଦେବୀ ଓ ମଞ୍ଚାସୀନ ଥିବା ଆମ ବ୍ଲକ ବିଜେଡିର ସଭାପତି ଶ୍ରୀଯୁକ୍ତ ରାମନାଥ ପାଣିଗ୍ରାହୀ ସାର୍, ଆଉ ମୋର ପିତୃତୁଲ୍ୟ ଗୋବିନ୍ଦ ଚୌଧୁରୀ ଆଜ୍ଞା, ଆମର ଜଣେ ପ୍ରଶାସନିକ ଅଧିକାରୀ ଶ୍ରୀ ଉଦୟନାଥ ସାର୍, ଆଉ ମୋର ସାନ ଭାଇ କହିଲେ ଚଳେ, ମୋର ସହକର୍ମୀ ବିପୁଲ ଜେନା, ଯିଏକି ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଅଛନ୍ତି। ଆଉ ଏପଟେ ଗଲେ ଆମର ପୂର୍ବ ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବାବୁ, ମୋର ଗୁରୁ ଶ୍ରୀ କାଳିଦାସ ସାର୍ ଓ ମୋର ପୂଜ୍ୟ ପିତା ତୁଲ୍ୟ ପୂର୍ବତନ ସରପଞ୍ଚ ଶ୍ରୀ ଶରତ ପାଣିଗ୍ରାହୀ ବାବୁ, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓ ମୋର ପୂର୍ବତନ ସମିତି ସଭ୍ୟ ମୋ ନିଜ ଅପା କୁନି ଅପା, ଅନ୍ୟ ଜଣେ ସମିତି ସଭ୍ୟ ରୁମା ଲକ୍ଷ୍ମୀ ବେହେରା, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ଆଉ ଉପସ୍ଥିତ ଥିବା ବର୍ତ୍ତମାନର ପ୍ରାର୍ଥିନୀ ବିଜେଡି ସମର୍ଥିତ ବର୍ତ୍ତମାନ ପ୍ରାର୍ଥିନୀ ଗାୟତ୍ରୀ ଚୌଧୁରୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀ ମଞ୍ଜୁଳା ଦେବୀ, ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣମାନେ ମୋତେ ଜାଣିଥିବେ, ମୁଁ 2007ରୁ 12 ପଞ୍ଚାୟତରୁ ସରପଞ୍ଚ ହେଇଥିଲି। ବର୍ତ୍ତମାନ ଗଲା ଇଲେକ୍ସନରେ ମଧ୍ୟ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆପଣମାନେ ମୋତେ ନିର୍ବାଚିତ କରିଥିଲେ। ବର୍ତ୍ତମାନ ଆଉ ଲେଡ଼ିଜ୍ ହୋଇଯାଇଛି, ଆଉ SC ହେଇଥିବାରୁ କିଛି ଟେକ୍ନିକାଲ ଆମେ ଆଉ କଣ୍ଟେଷ୍ଟ କରିନୁ ଏଥର। ମ୍ୟାଡ଼ାମଙ୍କର ଆଜକୁ ପ୍ରାୟ ମୁଁ ତ ଜନ୍ମ ହେବା ପୂର୍ବରୁ ମ୍ୟାଡ଼ାମ ରାଜନୀତିରେ ଅଛନ୍ତି। ମୁଁ ମ୍ୟାଡ଼ାମଙ୍କର କାର୍ଯ୍ୟକଳାପ ବିଷୟରେ ଭଲ ଭାବରେ ଜାଣିଛି। ଆଉ ମୁଁ ମ୍ୟାଡ଼ାମଙ୍କର ବିରୋଧରେ ହିଁ ଥିଲି। ମୁଁ କଂଗ୍ରେସ ପାର୍ଟିରୁ ୱିନ୍ କରିଥିଲି, ଗଲାଥର ମଧ୍ୟ କଂଗ୍ରେସ ପାର୍ଟିରୁ ୱିନ୍ କରିଥିଲି। ଆଉ କଂଗ୍ରେସ ପାର୍ଟିର ଅବସ୍ଥା ତ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କହିବାଟା କିଛି ଅଧିକା ନାହିଁ। ଆଉ କେନ୍ଦ୍ର ସରକାର ତ ବର୍ତ୍ତମାନ ଯିଏ ଶାସନ କରୁଛି ବିଜେପି ସରକାର, ତାର ଅବସ୍ଥା ତ ଆପଣମାନେ ସବୁବେଳେ ଫେସବୁକରେ, ହ୍ୱାଟ୍ସଆପରେ ଇଏରେ ଦେଖିଥିବେ।
ବର୍ତ୍ତମାନ ପେଟ୍ରୋଲ ଦାମର ଦରଦାମ, ଆଜି ଖାଇବା ତେଲର କ'ଣ ଦରଦାମ ଥିଲା, ଆଜି ଖାଇବା ତେଲର ଦରଦାମ କ'ଣ, ଆପଣମାନେ ବୁଝିବାକୁ ପଡ଼ିବ। ସିଏ ଯେତେବେଳେ ଶାସନ ଗାଦିକି ଆସିବା ପାଇଁ ନରେନ୍ଦ୍ର ମୋଦି ସରକାର ଶାସନ ପାଇଁ କହିଥିଲା, ଖାଲି ମିଛ ଭାଷଣ କହିଥିଲା, ଆମେ ଏମିତି କରିବୁ ସେମିତି କରିବୁ, ଏତେ ଟଙ୍କା ଦେଇଦେବୁ, ସବୁ ଆମେ ଜାଣିଛୁ, କିଛି ସେ କରିନି। ଆଜି କେନ୍ଦ୍ରରୁ ଗୋଟେ ଗରିବ ଲୋକ ପାଖକୁ କୌଣସି ଟଙ୍କା ଆସିଛି ମାନେ ସେଇଟା ହଉଛି ବଡ଼ ଶୂନ। କିଛି କେନ୍ଦ୍ରରୁ କାହା ପାଖକୁ ଟଙ୍କା ଆସିନି। ଯାହା ଗତ ଗଭର୍ଣ୍ଣମେଣ୍ଟ କରିଥିଲା ତାର ହିଁ ଢାଞ୍ଚାରେ ବର୍ତ୍ତମାନ ଚାଲିଛି, ଯାହା ନବୀନ ପଟ୍ଟନାୟକ କରିଥିଲେ ତା ଢାଞ୍ଚାରେ ହିଁ ଚାଲିଛି। ଆଜି ଗରିବର ଯଦି କିରୋସିନି ପେଟ୍ରୋଲ ଡିଜେଲ 100 ଟଙ୍କା ହେଲେ ଚାଉଳରେ ମାର୍କେଟ ରେଟ୍ର କ'ଣ ଅବସ୍ଥା ହେଇଥିବ? କିନ୍ତୁ ଆଜି ଚାଉଳ କ'ଣ ରେଟ୍ ରହୁଛି ହଉ, ଆପଣମାନଙ୍କୁ ଟଙ୍କାଟିରେ ଘର ଘର ପହଞ୍ଚୁଛି ନବୀନ ପଟ୍ଟନାୟକ। ଭତ୍ତା କଥା କୁହନ୍ତୁ କି ଘର କଥା କୁହନ୍ତୁ, ସମସ୍ତ କଥା ନବୀନ ପଟ୍ଟନାୟକଙ୍କ ଜରିଆରେ। ମୁଁ ମଧ୍ୟ ନବୀନ ପଟ୍ଟନାୟକ ସରକାର ଏହି ସରପଞ୍ଚ ରହିକି ଲୋକଙ୍କର ସେବା କରୁଛି, ଲୋକଙ୍କର କାମ ଧାମ କରୁଛି। ନବୀନ ପଟ୍ଟନାୟକଙ୍କର ଥିବା କାର୍ଯ୍ୟଶୈଳୀ, ତାଙ୍କର ଥିବା ଯୋଜନା ଗୁଡ଼ିକ ସବୁ ଗରିବ ଲୋକଙ୍କର ଲାଭଦାୟକ ଅଭିମୁଖୀ ଇଏ ଗୁଡ଼ିକ, ସେଥିପାଇଁ ସେଗୁଡ଼ିକର ସବୁ ମୁଁ ଅନୁପାତ ହୋଇ ମୁଁ ତ ବହୁତ ଦିନ ହେଲା କୌଣସି ସେ ରାଜନୀତି ଇଏରେ ନଥିଲି, ପ୍ରାୟ 6 ମାସ ବର୍ଷ ହେଲା ଛାଡ଼ି ଦେଇଥିଲି। ବର୍ତ୍ତମାନ ଉଷା ଦେବୀଙ୍କ ଇଏରେ ବାବା ଦେବଙ୍କର ପ୍ରବଚନରେ ମୁଁ ସେ ପାର୍ଟି ଛାଡ଼ି ପାର୍ଟିରେ ଜଏନ୍ କରିଛି। ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ହଉଛି 20 ତାରିଖରେ, ଫେବୃଆରୀ 20ରେ, ସବୁବେଳେ ଯେମିତି ଆମମାନଙ୍କୁ ଆପଣ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିଥିଲେ, ଗଲାଥର ଯେମିତି ହରିଭାଇନାକୁ ଜୟଯୁକ୍ତ କରିଥିଲେ, ସେମିତି ଆମର 3 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି। ଆପଣମାନେ ତ ଜାଣିଥିବେ, ଗାୟତ୍ରୀ ଚୌଧୁରୀ, ମଞ୍ଜୁଳା ଦେବୀ, ଦୀପୁ ଜେନା, ମଲାବୋଇ ଚିହ୍ନ, କେଟଲି ଚିହ୍ନ ଆଉ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରି ଆଉଥରେ କଳାହାଣ୍ଡି ପଞ୍ଚାୟତରେ ଯେମିତି ସରୋଜ କୁମାର ଦୋରାର ମର୍ଯ୍ୟାଦା ରହିବ, ଦୀପୁ ଜେନାର ମର୍ଯ୍ୟାଦା ରହିବ, ରାମନାଥ ଆଜ୍ଞାର ମର୍ଯ୍ୟାଦା ରହିବ, ସବୁବେଳେ ଉଷା ଦେବୀଙ୍କର ଯେମିତି ମର୍ଯ୍ୟାଦା ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଜି ଏ ନିର୍ବାଚନୀ ସଭାକୁ ସମସ୍ତେ ଆସି ଉପସ୍ଥିତ ରହିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।